ପିକନିକ୍ ଜାଗାରେ ବଣଭୋଜି ଶବ୍ଦଟା ବ୍ୟବହାର କଲେ ବୋଧେ ଅଧିକା ଭଲ ଲାଗିବ। ଆଉ କାହିଁକି ମାନେ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ବଣଭୋଜି କହିଲେ ମାନେ ଆମ ମନରେ ଆସୁଥିଲା କି ହଁ, ମାନେ ପ୍ରାକୃତିକ ସବୁଜିମା ଭରା ଜଙ୍ଗଲ ଥିବ, ଆଉ ତା ପାଖରେ ବହିଯାଉଥିବ ଛୋଟ ନଈ କିମ୍ବା ଛୋଟ ଝରଣା, ଆଉ ତା କୂଳରେ ନିଜ ସାଙ୍ଗସାଥିମାନଙ୍କ ସହ କିମ୍ବା ନିଜ ପରିବାର ବର୍ଗଙ୍କ ସହ ବଣଭୋଜିର ମଜା। ଆଉ ଆଜିକାଲି ତ ସେସବୁ ମାନେ ଦେଖିବାକୁ ମିଳୁନି। ଆଜିକାଲି ମାନେ ପିକନିକ୍ କହିଲେ ଘରେ ମାନେ ଯାହା ରୋଷେଇ କରିକି ନେଇଯାଆନ୍ତି, କେଉଁଠି ପାର୍କ କିମ୍ବା ଯେଉଁଠି ସୁବିଧା ଲାଗିଲା ସେଇଭଳି ଜାଗାରେ ବସିକି କିଛି ସମୟ ଟାଇମ୍ ସ୍ପେଣ୍ଡ କରି ଖାଇଦିଅନ୍ତି, ପୁଣି ଥରେ ଘରକୁ ଫେରି ଆସନ୍ତି। ନମସ୍କାର ଫ୍ରେଣ୍ଡ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଯାଇଛି ମୋର ହୋମ୍ ଟାଉନ୍, ଆଉ ମୁଁ ଅଛି ମୋ ମାନେ ବାପା ମାଆଙ୍କ ଘରେ ନ୍ୟୁ ଇୟର୍। ଆଉ ଆଜି ଆମେ ଯାଉଛୁ ସବୁ ପିକନିକ୍, ସବୁ ବାହାରି ପଡ଼ିଲେଣି, ଆଉ ଚାଲନ୍ତୁ ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରହୁଛି ଆମ ପିକନିକ୍କୁ ନେବା ପାଇଁ ସବୁ ଜିନିଷ ଥିଲା। ଆମେ ଯେହେତୁ ଅଳ୍ପ ଜଣ ଯାଇଥିଲୁ, ତ ଅଳ୍ପ ହିଁ ଜିନିଷ ନେଇଥିଲା। ଆଉ ଯାହା ମାନେ ପନିପରିବା ଆଉ ଗ୍ରୋସରୀ ସାମାନ ଥିଲା, ସେଇଟା ମାନେ ଆଗରୁ ଯେଉଁ ଦୋକାନ ଥିଲା ସେଥିରେ ଆମେ କହିଦେଇଥିଲୁ ପନିପରିବା ସବୁ ମାନେ ପ୍ୟାକ୍ କରିବା ପାଇଁ, ଆଉ ସେଇଟା ଆମେ ରାସ୍ତାରେ ନେଇଯାଇଥିଲୁ ଅଟୋରେ ଦୋକାନରୁ। ଆଉ ଦେଖନ୍ତୁ, ଆମେ ଅଟୋରେ ଯାଉଛୁ, ଆମେ ଦୁଇ ପୁଅ, ମାନେ ମୁଁ ଆଉ ମୋ ଦୁଇ ପୁଅ। ଆଉ ଅଧା ରାସ୍ତାରେ ଆଣ୍ଟି ଚଢ଼ିଥିଲେ, ଆଉ ତା ମାନେ ସାନ ଭଉଣୀର ସାଙ୍ଗ ଆଉ ତାଙ୍କ ମମି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପିକନିକ୍ ସ୍ପଟ୍ରେ। ଆଉ ଏଇଠି ଚାଲିଛି ଏମାନଙ୍କର ମାନେ କାମ ଷ୍ଟାର୍ଟ ହେଇଗଲା। ଆଉ ଏଇଠି ଚାଲିଛି ସେମାନଙ୍କର ଚିକେନ୍ ଧୁଆ। ଆଉ ଚିକେନ୍ ଧୋଇବା ପାଇଁ ମାନେ କେତେ ଜଣ ଠିଆ ହେଇଛନ୍ତି ଆପଣମାନେ ଦେଖନ୍ତୁ। ଆଉ ତାଙ୍କର ମାନେ ହସି ମଜାକ ଗପସପ ଚାଲିଥିଲା। ଚିକେନ୍ ଧୁଆ ପୁଣି ସେ ଘଣ୍ଟାଏ କରିକି ଧୋଇକି ସେମାନେ ନେଇକି ଆସିଲେ। ଏଇଠି ଆଣ୍ଟି ବି ଯାଉଛନ୍ତି ସେମାନଙ୍କ ପାଖକୁ। ଆଉ ଏଇଠି ଜଣେ ଭଉଣୀ ଆମର ପାଣି ନେଇକି ଆସିଛନ୍ତି ବାଲ୍ଟିରେ। ମାନେ ଏତେ ସେଟା ବହୁତ ହି ମାନେ ଖରା ଥିଲା, ଆଉ ଅଧା ମାନେ କିଛି ଲୋକ ପିକନିକ୍ କରିବା ପାଇଁ ବି ଆସିଥିଲେ, ତ ବହୁତ ସାରା ଜାଗା ମାନେ ଆଗରୁ ସେମାନେ ବାଛିକି ନେଇ ନେଇଥିଲେ, ତ ଏଇଠୁ ବହୁତ ଖରାପ ହେଉଥିଲା। ଆଉ ଝାଡ଼ୁ ବି ଆମେ ନେଇ ନେଇଥିଲୁ, ମାନେ ଆଗରୁ ଯେଉଁମାନେ ସବୁ ପିକନିକ୍ କରିକି ଯାଇଥିଲେ, ମାନେ ସେ ଜାଗାଟା ବହୁତ ହି ମାନେ ଅସନା କରିଦେଇଥିଲେ, ମାନେ ଜରି ଫରି ସବୁ ପକେଇକି। ଝାଡ଼ୁ ଯେହେତୁ ଆମେ ନେଇନଥିଲୁ, ଯାହା ଯେତିକି ହେଇପାରିଲା ଆମେ ସେତିକି ସଫା କଲୁ। ଆଉ ଗଛ ତଳେ ଆଗରୁ ମାନେ ଚୁଲି ବି ବନିଥିଲା, ତ ଆମକୁ ମାନେ ପୁରା ଇଜି ହେଲା ବନେଇବା ପାଇଁ। ଆଉ ଦେଖନ୍ତୁ, ଏମାନେ ପୁରା ମାନେ ତାଙ୍କର କ'ଣ ସବୁ ଗପସପ ଚାଲିଛି, ପୁରା ହସି ହସି ଗଡ଼ି ଯାଉଛନ୍ତି। ଆଉ ହଁ, ସେଇଟା ସାନ ଯେଉଁ ଠିଆ ହେଇଛି ଯିଏ, ସେ ହେଉଛି ସାନ ଭଉଣୀର ମାନେ ଅଫିସର ସାଙ୍ଗ ସିଏ। ସିଏ ତାର ଗପି ଗପି ଚାଲିଛି, ମାନେ ତାଙ୍କର ଦୁଇ ଜଣ ଚିକେନ୍ ଧୋଉଛନ୍ତି। ଫ୍ରେଣ୍ଡସ୍, ପିକନିକ୍ ଜାଗାରେ ବଣଭୋଜି ଶବ୍ଦଟା ବ୍ୟବହାର କଲେ ବୋଧେ ଅଧିକା ଭଲ ଲାଗିବ। ଆଉ କାହିଁକି ମାନେ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ବଣଭୋଜି କହିଲେ ମାନେ ଆମ ମନରେ ଆସୁଥିଲା କି ହଁ, ମାନେ ପ୍ରାକୃତିକ ସବୁଜିମା ଭରା ଜଙ୍ଗଲ ଥିବ, ଆଉ ତା ପାଖରେ ବହିଯାଉଥିବ ଛୋଟ ନଈ କିମ୍ବା ଛୋଟ ଝରଣା, ଆଉ ତା କୂଳରେ ନିଜ ସାଙ୍ଗସାଥିମାନଙ୍କ ସହ କିମ୍ବା ନିଜ ପରିବାର ବର୍ଗଙ୍କ ସହ ବଣଭୋଜିର ମଜା। ଆଉ ଆଜିକାଲି ତ ସେସବୁ ମାନେ ଦେଖିବାକୁ ମିଳୁନି। ଆଜିକାଲି ମାନେ ପିକନିକ୍ କହିଲେ ଘରେ ମାନେ ଯାହା ରୋଷେଇ କରିକି ନେଇଯାଆନ୍ତି, କେଉଁଠି ପାର୍କ କିମ୍ବା ଯେଉଁଠି ସୁବିଧା ଲାଗିଲା ସେଇଭଳି ଜାଗାରେ ବସିକି କିଛି ସମୟ ଟାଇମ୍ ସ୍ପେଣ୍ଡ କରି ଖାଇଦିଅନ୍ତି, ପୁଣି ଥରେ ଘରକୁ ଫେରି ଆସନ୍ତି। ତ ଫ୍ରେଣ୍ଡସ୍, ଆପଣ ସେଇଭଳି ମାନେ ଯେକୌଣସି ସମୟରେ ବି କରିପାରିବେ, ନିଜ ଘରେ ରୋଷେଇ କରି ଆପଣ ଯେକୌଣସି ସ୍ଥାନକୁ ଯାଇ ଖାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଭଳି ପ୍ରାକୃତିକ ପରିବେଶରେ ଥରେ ରୋଷେଇ କରିକି ନିଜ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କେବେ ଏଭଳି ସୁଯୋଗ ମିଳୁଛି, ଜମାରୁ ବି ହାତ ଛଡ଼ା କରନ୍ତୁନି, ଆଉ ନିଜ ଛୁଆମାନଙ୍କୁ ବି ସାଙ୍ଗରେ ନେଇକି ଯାଆନ୍ତୁ, ଆଉ ସେମାନଙ୍କୁ ବି ଏଭଳି ପ୍ରାକୃତିକ ପରିବେଶର ମଜା ଉଠାଇବାକୁ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରା ଗପସପ ଚାଲିଛି, ଗପସପ ସହିତ ସେମାନଙ୍କର ମାନେ ଚିକେନ୍ ଧୁଆ ବି ଚାଲିଛି। ମାନେ ସେତେବେଳେ ବହୁତ ହି ଖରା ହେଉଥିଲା, ବହୁତ ହି ଖରା ହେଉଥିଲା, ଏତେ ମାନେ ଗରମ ବି ବହୁତ ହେଉଥିଲା। ଆଉ ମୋତେ ରୋଷେଇ କରିବାର ବି ଥିଲା, ଆଉ ସେଥିପାଇଁ ମୁଁ ଅଳ୍ପ ଯାହା କିଛି ମାନେ ଭିଡ଼ିଓ ବନେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ମାନେ ନଈଟେ ବହିଯାଇଛି। ଆଉ ଯେଉଁମାନେ ଆଗରୁ ମାନେ ଏଇଠି ଭୋଜି କରିକି ଯାଇଥିଲେ, ସେମାନେ ମାନେ ସେ ଜାଗାଟା ବହୁତ ହିଁ ଅସନା କରିଦେଇଥିଲେ। ଆଉ ଏଇଠି ଆସିଗଲା ଆମ ପ୍ରେମ ଭାଇ, ଶୁଣନ୍ତୁ ସେ କ'ଣ କହୁଛନ୍ତି। ପ୍ରେମ, କେମିତି ଚାଲିଛି ଚିକେନ୍ ଧୁଆ?
कुछ बोलो, यूट्यूब चल रहा है अभी।
ହଁ, ଭଲ ଚାଲିଛି।
ଏଇଠି କହିଦେ।
ଭଲ ଅଛି।
କୋଉଠି ଆସିଛ?
ଆଚ୍ଛା, କେମିତି ଧୋଉଛନ୍ତି ଏମାନେ?
ଟିକେ ସାନ ସାନ ପିସ୍ କରିଥିଲେ ହେଇଥାନ୍ତା।
ସେ ଠିକ ଅଛି ନା?
ହଁ।
ମେଲ୍ଟ ହେଇଯିବ ନହେଲେ ସେ ତରକାରୀ।
ହେଇଠି ଏଇଠି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଣ୍ଟି ଆଉ ରଜନୀ ପୁଣି ବସିକି ଆମର ଟମାଟୋ କଟା ଚାଲିଛି, ପରିବା ବି କଟା ହେଇସାରିଛି, ଯେଉଁଟାକି ମାନେ ବ୍ରେକଫାଷ୍ଟରେ ଉପମା ବନା ହେବ ତ ସେଥିରେ ପଡ଼ିବ। ଆଉ ଏଠି ଆମର ଲାୟା ଭଉଣୀ ସୁଜି ଭାଜୁଛନ୍ତି। ଆଉ ଏଠି ଦେଖନ୍ତୁ, ମୋ ମୁହଁଟା ମାନେ ପୁରା ଆଉ ଅବସ୍ଥା ନାହିଁ ମୁହଁର, ମାନେ ଖରା ବହୁତ ହେଉଥିଲା ତ ଗରମରେ। ଦେଖନ୍ତୁ ପୁରା କେମିତି ହେଇଯାଇଛି ମୁହଁ। ଆଉ ଏଇଠି ଛୁଆମାନଙ୍କର ମସ୍ତି ଚାଲିଛି, ଚିପ୍ସ ପ୍ୟାକେଟ୍ ଖୋଲାଇ ତାଙ୍କର ସେଠି ଖାଇବା ଚାଲିଛି। ଆଉ ତା ଭଉଣୀ ଯିଏକି ତେଲ ପ୍ୟାକେଟ୍ ଧରିକି ମାନେ କ'ଣ ଭାବୁଛନ୍ତି କେଉଁଠି ଢାଳିବେ। ଆଉ ସେଇଠି ଯେଉଁ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍ତି ସେଇଟା ଆଉ ସେ ଆଣ୍ଟି ବନାଉଛନ୍ତି ମାନେ ଉପମା, ଭେଜିଟେବୁଲ୍ ଉପମା। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇ ଚାରିପାଖରେ ନା ଜରି କାଗଜ ସବୁ ପକେଇକି ପୁରା ମାନେ ବହୁତ ହି ଗନ୍ଧିଆ କରିଦେଇଥିଲେ। ଆଉ ଦେଖନ୍ତୁ, ଏଇଠି ଆଣ୍ଟି ବନାଉଛନ୍ତି ଉପମା। ଆଉ ଏଇଠି ତାଙ୍କର ଚାଲିଛି, ପିଆଜ ଆଉ ଲଙ୍କା ସବୁ ପଡ଼ିକି ମାନେ ଫ୍ରାଏ କରୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ପଡ଼ିଗଲା ପାଣି। ଆଉ ପରିବା ସେପଟେ କଟା ହେଇକି ରଖିଥିଲେ, ମାନେ ରଖା ହେଇଥିଲା, ତ ସେଇଟା ଭୁଲି ଯାଇଥିଲେ ପରିବା ସବୁ ପକାଇବା ପାଇଁ। ତାକୁ ଆଉ ଥରେ ମାନେ କଡ଼େଇରେ ଭଜା ହେଇକି ପରେ ପକା ହେଲା ପରିବା। ଆଉ ଏଇଠି ଫ୍ରେଣ୍ଡସ୍, ଏଇଠି ମୁଁ ବନାଉଥିଲି ପଲଉ। ଆଉ ଦେଖନ୍ତୁ, ଚାରି ପାଖରେ ମାନେ କାଗଜ ସବୁ ପଡ଼ିଛି, ତାକୁ ଇଗ୍ନୋର କରନ୍ତୁ। ଆଉ ଆମେ ବି ଝାଡ଼ୁ ନେଇନଥିଲୁ, ଆଉ ଜାଗା ବି ଆଉ କେଉଁଠି ନଥିଲା। ସେଇଠି ଅଲରେଡ଼ି ମାନେ ଆଗରୁ ଚୁଲି ବନା ହେଇଥିଲା ଆଉ ଛାଇ ବି ଥିଲା, ତ ଆମେ ସେଇଠି ହିଁ ମାନେ କରିଦେଇଥିଲୁ ରୋଷେଇ। ଆଉ ଦେଖିବା ପାଇଁ ଗନ୍ଧିଆ ଲାଗୁଥିବ, କିନ୍ତୁ ଆକ୍ଚୁଆଲି ସେଗୁଡ଼ାକ ପେପର ମାନେ ଜରି ଗୁଡ଼ା ଖାଲି ପଡ଼ିଥିଲା। ଆଉ ତ ପୁଅ ମୋତେ ମାନେ ଚଷମା ଦେଇଥିଲା ପିନ୍ଧିବା ପାଇଁ, ବହୁତ ହିଁ ଧୁଆ ହେଉଥିଲା। ଆଉ ଏଠି ଦେଖନ୍ତୁ, ପରିବା ଆଉ ଚାଉଳଟା ବି ମୋର ଭଜା ହେଇସାରିଥିଲା। ଆଉ ବର୍ତ୍ତମାନ ମୁଁ ଏଥିରେ ଦେଇଦେଇଥିଲି ପାଣି। ଆଉ ଏପଟ ପୁଅ ଠିଆ ହେଇଛି, ବଡ଼ ପୁଅ। ଆଉ ଦେଖନ୍ତୁ, ଏଇଠି ହେଉଛି ଆମର ରଜନୀ ଭଉଣୀ ସଂଘର୍ଷ କରୁଛନ୍ତି ମାନେ ନିଆଁ ଜଳେଇବା ପାଇଁ। ଆଉ ସେ କାଠ ବୋଧେ ଶୁଖିଲା ତ ଦେଖାଯାଉଥିଲା, କିନ୍ତୁ ଆଣିଲା ପରେ କାହିଁ ଭଲସେ ମାନେ ନିଆଁ ଲାଗୁ ନଥିଲା। ତାକୁ ବହୁତ ସମୟ ପରେ ଚେଷ୍ଟା କରିବା ପରେ ମାନେ ନିଆଁ ଲଗେଇବାରେ ସେ ସଫଳ ହୋଇଥିଲେ। ଲାଗୁଛି କି ସିଏ ମାନେ ଦେଖିଲେ ଲାଗୁଛି ସେ ଜଙ୍ଗଲରେ ସେ ଏକୁଟିଆ ବୋଧେ ରୋଷେଇ କରି ଖାଇକି ରହୁଛି ଜଙ୍ଗଲରେ। ଆଉ ଦେଖନ୍ତୁ, ଖାଲି ଧୂଆଁ ହିଁ ବାହାରୁଛି ସେଇଠୁ। ହଁ, ଏବେ ଜଳିଗଲା। ଆଉ ଯେହେତୁ ଆମର ସେଇଠି ଗୋଟେ ବାହାଘର ଥିଲା, ସେଠି ଆଟେଣ୍ଡ କରିବାର ଥିଲା, ମା ଆସିନଥିଲା, ତ ମା ପୁରା ବାରମ୍ବାର ଫୋନ୍ କରୁଥିଲା କି ନା ଏବେ କ'ଣ କରୁଛ, କ'ଣ ରୋଷେଇ ସରିଲାଣି କି ନାହିଁ କ'ଣ। ଆଉ ଫୋନ୍ରେ ବି କଥା ହେଉଥିଲି। ଆଉ ଦେଖନ୍ତୁ, ପଲଉରେ ତ ମୋର ପାଣି ପଡ଼ିଯାଇଛି, ଆଉ କିଛି ସମୟ ପରେ ପ୍ରସ୍ତୁତ ହେଇଯିବ ଆମର ଭେଜିଟେବୁଲ୍ ପୁଲାଉ। ଆଉ ଆଣ୍ଟି ତ ଉପମା ବନେଇଲେ, ମୁଁ ବନେଇଥିଲି ପଲଉ, ଆଉ ସାନ ଭଉଣୀ ବନେଇଥିଲା ଚିକେନ୍, ଆଉ ଚିକେନ୍ ପକୋଡ଼ା ବି ବନେଇଥିଲା। ଆଉ ଗୋଟେ ନିହାରିକା ଭଉଣୀ ଥିଲେ, ସେ ବି ଛଣାଛଣିରେ ହେଲ୍ପ କରିଥିଲେ ପରେ, ମାନେ ସମସ୍ତେ କିଛି ନା କିଛି କରିଥିଲେ। ଆଉ ଫ୍ରେଣ୍ଡସ୍, ଏଠି ମୁଁ ଚାଖୁଛି ପଲଉରେ ଲୁଣ ଠିକ୍ ଅଛି କି ନାହିଁ। ଆଉ ଫ୍ରେଣ୍ଡସ୍, ମୋର ପଲଉ ମାନେ କାମଟା ସରିଲା ପରେ ମୁଁ ଯାଇଥିଲି ବଡ଼ ପୁଅ ସାଙ୍ଗରେ ସେ ଆଗକୁ ଟିକେ ମାନେ ବୁଲିବା ପାଇଁ। ଆଉ ଯେଉଁ ଟିକେ ପାଣି ମଝିରେ ମାନେ ପଥର ଥିଲା, ସେଇଠି କିଛି ମାନେ ଫଟୋ ସୁଟ୍ ବି କରିକି ଆସିଲୁ। ଆଉ ମୋର ଅବସ୍ଥା ତ ଯାହା ଥିଲା, କିନ୍ତୁ ଏମିତି ତ ଆଉ ମିଳିବନି ନା ସୁବିଧା ସୁଯୋଗ ଯିବା ପାଇଁ, ସେମିତିଆ ମାନେ ସିନେରୀ ବି ଆଉ ଦେଖିବାକୁ ମିଳିବନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ଆଗରେ ବି କିଛି ଲୋକମାନେ ଆସିଥିଲେ ମାନେ ପିକନିକ୍ କରିବା ପାଇଁ। ଆଉ ଦେଖନ୍ତୁ, ଆମେ ସେଠି ବୁଲିକି ପଳେଇ ଆସିଲୁଣି। ଏଇଠି ବନାଉଛି ସାନ ଭଉଣୀ ପକୋଡ଼ା, ପକୋଡ଼ା ନୁହଁ ତ ଚିପ୍ସ ଛାଣୁଛି। ଆଳୁ ଆଉ ଫୁଲକୋବିର ଚିପ୍ସ ବନା ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଛଣା ଚିପ୍ସ ଜାଗାକୁ ଆମେ ଚାଲି ଆସିଛୁ। ଆଉ ଏଇଠି ସାନ ଭଉଣୀ ଛାଣୁଛି ବସିକି ଚିପ୍ସ। ଆଉ ଦେଖନ୍ତୁ, ବାକି ଲୋକ ସେଇଠି ଗପସପ କରୁଛନ୍ତି, ଆଉ ବାକି ଯାହା ଚିପ୍ସ ପାଇଁ ବି ଗୋଳାଗୋଳି ଚାଲିଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଛୋଟ ଛୁଆମାନଙ୍କୁ ଆଉ ବାକି ଯାହା ଯେତିକି ଜଣ ଖାଇବାର ଥିଲା ସେମାନେ ସବୁ ବସିକି ଖାଉଛନ୍ତି। ଆମେମାନେ ପରେ ଖାଇଥିଲୁ, ଆଉ ଆମେ ଯେଉଁ ଟାଇମ୍ରେ ଖାଇଲୁ ସେଇଟା ଆମେ ଆଉ ଭିଡ଼ିଓ ସୁଟ୍ ବି କରିପାରିଲିନି ମୁଁ। ଆଉ ପୁଅ ତ ନିଜେ ଖାଏନି ହାତରେ, ଆଉ ତାକୁ ସାନ ଭଉଣୀ ଖୁଆଇ ଦେଉଛି। ଆଉ ଦେଖନ୍ତୁ, ସେପଟେ ବି ଦୁଇଟା ଆଣ୍ଟି, ସେଥିରୁ ଗୋଟେ ଆଣ୍ଟି ଜଣ ଖାଉଛନ୍ତି।
ଆଉ ଜଣେ ଆଣ୍ଟି ତାଙ୍କ ମାନେ ନାତୁଣୀକୁ ନେଇକି ଆସିଥିଲେ, ତ ସେ ବି ସେମାନଙ୍କୁ ଆଗ ଖୁଆଇ ଦେଉଥିଲେ। ଆଉ ଫ୍ରେଣ୍ଡ, ସେମାନଙ୍କ ଖାଇବା ପରେ ତ ଆମେମାନେ ଖାଇସାରିଥିଲୁ। ଆଉ ତାପରେ ଯେଉଁଟା ମାନେ ମୁଖ୍ୟ କାମ ଥିଲା, ସେଇଟା ହେଉଛି ବାସନ ଧୋଇବା। ଆଉ ଦେଖନ୍ତୁ, ଖାଇଲା ପରେ ଏମାନେ ସବୁ ଯାଇଛନ୍ତି ବାସନ ଧୋଇବା ପାଇଁ। ଆଉ ସନ୍ଧ୍ୟା ବି ହେଇଯାଇଥିଲା ସେତେବେଳେ। ଆଉ ଦେଖନ୍ତୁ, ପାଣି ମାନେ ବହୁତ ହିଁ ଥଣ୍ଡା ଥିଲା। ଏଇ ତିନି ଜଣ ହିଁ ବହୁତ ବାସନ ଥିଲା। ଆଉ ଦେଖନ୍ତୁ ପ୍ରେମକୁ, ଦେଖନ୍ତୁ ପ୍ରେମ ଭାଇ ଆମର ମାନେ ପୁରା ପ୍ରଥମରୁ ହିଁ ପୁରା ସେ ଲାଗି ପଡ଼ିଥିଲେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବାସନ ଧୋଇବାରେ ସାହାଯ୍ୟ କରୁଥିଲେ। ଆଉ ଫ୍ରେଣ୍ଡସ୍, ବାସନ ଧୋଇଲା ପରେ ଚାଲିଥିଲା କିଛି ଲୋକଙ୍କର ଫଟୋ ସୁଟ୍, ଆଉ ଆମର ଗ୍ରୁପ୍ ଫଟୋ ବି ନେଇଥିଲୁ। ଆଉ ଦେଖନ୍ତୁ, ଆଉ ଫ୍ରେଣ୍ଡସ୍, ଫଟୋ ସୁଟ୍ ହେଲା ପରେ ଆମେମାନେ ଆସିଯାଇଥିଲୁ ଘରକୁ। ଆଉ ଘରକୁ ରିଟର୍ଣ୍ଣ କରିବାର ଭିଡ଼ିଓ ବି ମାନେ ଆଉ କରିନୁ, ବହୁତ ହି ଥକି ଯାଇଥିଲୁ। ଫ୍ରେଣ୍ଡସ୍, ପିକନିକ୍ରେ ତ ବହୁତ ହି ମଜା ଲାଗିଲା ଆଉ ବହୁତ ହି ଏନ୍ଜୟ କଲୁ, ଆଉ ଛୁଆମାନେ ବି ବହୁତ ହି ଏନ୍ଜୟ କଲେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଥରେ ଦେଖାଇବ ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ବାଏ।